ଯେ ଯେଉଁ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ପଟ୍ଟାରେ ଏହି ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ପ୍ରତ୍ୟେକ ପଟ୍ଟା ଲେଖାଯାଉଥିଲା। ତାକୁ ଉଚ୍ଛେଦ କରିବା ପାଇଁ ମୁଁ ବାରମ୍ବାର ବିଧାନସଭାରେ ଲିଖିତ ପ୍ରଶ୍ନ ଏବଂ ମୌଖିକ ପ୍ରଶ୍ନ ବାରମ୍ବାର ଗୋଟେ ଚାଲିଥିଲା, ଆଲୋଚନା ଚାଲିଥିଲା। ଅନେକ ବନ୍ଧୁ, ଯେଉଁଟାକି ବିଧାୟକ ବନ୍ଧୁମାନେ ମଧ୍ୟ ମୋତେ ସହଯୋଗ କରୁଥିଲେ। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ବିଧାନସଭାରେ ଯେ ପୁରୀର ବିଧାୟକ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ମହେଶ୍ୱର ମହାନ୍ତି ଉତ୍ତର ରଖିଥିଲେ, ନିଶ୍ଚିତ ଭାବରେ ତା'ର ସମାଧାନ କରିବୁ ଯଦି ଲୋକ ଅସୁବିଧା ହେଉଛନ୍ତି। ଏବଂ ହାଇ ଲେଭେଲ୍ କମିଟି 3-4 ଥର ବସିଲା ଏବଂ ମୋତେ ବି ନିମନ୍ତ୍ରଣ କରିଥିଲେ। ଗୋଟେ ଦିନ ମିଟିଂରେ ମୁଁ ଯାଇଥିଲି ଏବଂ ମୁଁ ବି ଗୋଟେ ମିଟିଂ ସ୍ୱତନ୍ତ୍ର ଭାବରେ ଏ ଜିଲ୍ଲା ପାଇଁ ମୁଁ ସେକ୍ରେଟାରୀ, ଡାଇରେକ୍ଟର ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଅନୁରୋଧ କରିଥିଲୁ। ଚିଠି ବି ଯାଇଥିଲା, ଆପଣମାନେ ଦେଖା ହେଇଥିବ, ଦେଖିଥିବେ। ସେଇଟା ସରକାର ନିଷ୍ପତ୍ତି ନେଲେ ଯେ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଗଲା ଜାନୁଆରୀ 31 ସୁଦ୍ଧା ପରିବେଶ ସେଇ କାର୍ଯ୍ୟ ଶେଷ କରିବା ପାଇଁ ଅନୁରୋଧ କରିଥିଲେ। 5 ତାରିଖ ଭିତରେ ରିପୋର୍ଟ ଦେବାକୁ କହିଥିଲେ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଆରମ୍ଭ ହେଇନି ବୋଲି ଚଳେ। ମୁଁ ସେଇଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଏ କାର୍ଯ୍ୟକୁ ସମାଧାନ କରନ୍ତୁ, ଯେଉଁଟାକି ହଜାର ହଜାର ଜୟପୁରବାସୀ, ହଜାର ହଜାର ଲୋକ ପଟ୍ଟାରୁ ଯେଉଁ ବଞ୍ଚିତ ହୋଇଛନ୍ତି ଏବଂ ବ୍ୟାଙ୍କ ଲୋନ୍ରୁ ବଞ୍ଚିତ, ପିଲାମାନେ ପାଠ ପଢ଼ିବା ଲୋନ୍ରୁ ବଞ୍ଚିତ, ବିକ୍ରି ହୋଇପାରୁନଥିଲା, ପଟ୍ଟା ମିଳିପାରୁନଥିଲା ଏବଂ ଯେଉଁମାନେ ବ୍ୟାଙ୍କ ଲୋନ୍ ନେଇଥିଲେ ତାକୁ ବ୍ୟାଙ୍କ ରିଟର୍ଣ୍ଣ ଚାହୁଁଥିଲା, ବ୍ୟାଙ୍କ ବାଲା ରିଟର୍ଣ୍ଣ ଚାହୁଁଥିଲେ, ସେ ପଇସା ରିଫଣ୍ଡ କର ଚାହୁଁଥିଲେ। ବିଭିନ୍ନ ସମୟ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିଲା। ତାକୁ ସମାଧାନ ଆଜି ହେଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନତବା ଆସନ୍ତା 15 ଦିନ ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ସାର୍, ଏ ସମସ୍ୟା ଖାଲି ଜୟପୁରରେ ଏକା ହେଇଛି ନା କୋରାପୁଟ ଜିଲ୍ଲାରେ ହେଇଛି?
କୋରାପୁଟ ଜିଲ୍ଲା ନେଇ, ଜୟପୁର, ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛି।